ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିବା ସହିତ ଆସିଛି ଆମ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ନୂଆ ବର୍ଷ ଆସିବା ସହିତ ବହୁତ ଗୁଡ଼ିଏ ନୂଆ ରୁଲ୍ସ ବା ନୂଆ ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ଆମକୁ ଏସବୁକୁ ମାନିବାକୁ ପଡ଼ିବ। ଚାଲନ୍ତୁ, କ'ଣ ସବୁ ରହିଛି ଏହିସବୁ ନିୟମ ଆଉ କ'ଣ ଇଫେକ୍ଟ ପକାଇବ ଆମ ଜୀବନଶୈଳୀ ଉପରେ, ଚାଲନ୍ତୁ ଦେଖିବା। ଆଜିଠୁ ବଦଳି ଯାଇଛି ଏହି 10ଟି ବଡ଼ ନିୟମ, ଆପଣଙ୍କ ପକେଟ୍ ଉପରେ ପକାଇପାରେ ଏହାର ପ୍ରଭାବ। ଦେଖନ୍ତୁ, ବଦଳିଲା ଏହିସବୁ ନିୟମ 2025 ଠାରୁ ଆସିଛି ନୂଆ ବର୍ଷ। ବର୍ଷ ଆରମ୍ଭ ହେବା ସହିତ ଆର୍ଥିକ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଅନେକ ପ୍ରମୁଖ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି, ଯାହା ଆପଣଙ୍କ ଦୈନନ୍ଦିନ ଏବଂ ଆର୍ଥିକ ଜୀବନଶୈଳୀ ଉପରେ ପ୍ରଭାବ ପକାଇବ ନିଶ୍ଚିତ। ଏଠାରେ ଆମେ ପ୍ରାୟ 10ଟି ବଡ଼ ପରିବର୍ତ୍ତନ ବିଷୟରେ କହୁଛୁ, ଯାହା ଆପଣଙ୍କ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। LPG cylinder, ଯେଉଁଟାକି ଆପଣଙ୍କର LPG cylinder ଅଛି, ତା ଉପରେ ମଧ୍ୟ ମୂଲ୍ୟର ପରିବର୍ତ୍ତନ କରାଯାଇଛି। ପ୍ରତ୍ୟେକ ମାସ ଆରମ୍ଭରେ LPG cylinder ମଧ୍ୟ ମୂଲ୍ୟ ବଦଳିଥାଏ, ଯାହାକି ନୂଆ ବର୍ଷରେ LPG cylinder ମୂଲ୍ୟ 14 ଟଙ୍କା 50 ପଇସା ହ୍ରାସ ପାଇଛି, ଯାହାକି ଆପଣଙ୍କର 14 ଟଙ୍କା 50 ପଇସା କମିଯାଇଛି। ଓକେ, ଇଏ ମଧ୍ୟ ଗୋଟିଏ ଭଲ ଖବର, ଯେଉଁଟାକି ଆପଣମାନେ ଲିଟର ପିଛା ଯଦି ଆପଣଙ୍କର 14 ଟଙ୍କା 50 ପଇସା ଆପଣମାନେ କମ୍ ପାଇବେ, ତାହେଲେ ଏଇଟା ଆପଣଙ୍କର ଭୁଲ ଧାରଣା। ଆପଣଙ୍କର ଏଇଟା ଲିଟର ପିଛା 14 ଟଙ୍କା 50 ପଇସା ନୁହେଁ, ଟୋଟାଲ୍ ଟାଙ୍କି ଗୋଟେ ସିଲିଣ୍ଡର ଉପରେ ଆପଣ 14 ଟଙ୍କା 50 ପଇସା ପାଇବେ। ଯାହା ବି ହେଉ, ଆପଣଙ୍କର LPG cylinder ଉପରେ ମଧ୍ୟ କମ୍ କିଛି ହ୍ରାସ କରାଯାଇଛି, ଏଇଟା ବହୁତ ଭଲ ଖବର। ତାପରେ ଦେଖନ୍ତୁ, କାର୍ ମୂଲ୍ୟରେ ବୃଦ୍ଧି। ତେଣୁ ମାରୁତି ସୁଜୁକି, ହୁଣ୍ଡାଇ, ମହିନ୍ଦ୍ରା ଏବଂ BMW ଭଳି କାର୍ କମ୍ପାନୀମାନେ ସେମାନଙ୍କର କାର୍ ମୂଲ୍ୟକୁ 3% ବୃଦ୍ଧି କରିବାକୁ ଯାଉଛନ୍ତି। ଯଦି ଆପଣ ଏହି କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆର୍ଥିକ ଖର୍ଚ୍ଚ କରିବାକୁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ତାମାନେ ଯେଉଁମାନେ କାର୍ କିଣିବା ପାଇଁ ଇଚ୍ଛା କରୁଛନ୍ତି ବା ଆଗରୁ ଆଗ୍ରହୀ ଅଛନ୍ତି ଯେ ଆମେ ନୂଆ ବର୍ଷରେ କାର୍ କିଣିବା କି ପ୍ରସ୍ତୁତ ହେଉଛନ୍ତି କାର୍ କିଣିବା ପାଇଁ, ସେମାନଙ୍କ ପାଇଁ ଗୋଟେ ଖରାପ ଖବର ବା ବ୍ୟାଡ଼୍ ନ୍ୟୁଜ୍ କହିଲେ ଚଳିବ। କାରଣ ଇନକ୍ରିମେଣ୍ଟ ହେଇଯାଉଛି ବା ଇନକ୍ରିଜ୍ ହେଇଯାଉଛି କାର୍ର ମୂଲ୍ୟ, ଯେଉଁଟାକି ମାରୁତି ସୁଜୁକି, ହୁଣ୍ଡାଇ, ମହିନ୍ଦ୍ରା ଏବଂ BMW ଭଳି କାର୍ରେ ଯେଉଁଟାକି 3% ରେଟ୍ ବା ପ୍ରାଇସ୍ ବଢ଼ିବାକୁ ଯାଉଛି। eKYC ଦେଖନ୍ତୁ, ବାଧ୍ୟତାମୂଳକ କାହା ପାଇଁ? ଯେଉଁମାନଙ୍କ ରାସନ କାର୍ଡ଼ ଥିଲା, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ। ଆପଣମାନଙ୍କୁ ମୁଁ ଆଗରୁ ଅପଡ଼େଟ୍ କରିଥିଲି ଯେ ଡିସେମ୍ବର 31 ସୁଦ୍ଧା ଆପଣମାନେ eKYC କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, 2024 ଡିସେମ୍ବର 31 ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ନୂଆ ବର୍ଷ ହେଇଯାଇଛି। ତ ଏଇ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକ ଥିଲା ଆପଣମାନଙ୍କୁ କରିବା ପାଇଁ। ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଆଉ 15 ଦିନ ପାଇଁ ମଧ୍ୟ ଟାଇମ୍ ଦିଆଯାଇଛି ଯେ 15 ଦିନ ଭିତରେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କର eKYC କିଛି କରିବା ପାଇଁ ମଧ୍ୟ ସରକାର ସେମାନଙ୍କ ପାଖକୁ ନିଜର ନୂଆ ଟିମ୍ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଏ 15 ଦିନ ଭିତରେ ସବୁ ପ୍ରକାର eKYC ପ୍ରକ୍ରିୟା ସରିଲା ପରେ ଲାଷ୍ଟକୁ ଯେଉଁଟାକି ଆପଣଙ୍କର ଜାନୁଆରୀ 15 ପରେ ବହୁତ ଗୁଡ଼ିଏ ଲୋକଙ୍କର ରାସନ କାର୍ଡ଼ କଟିବାକୁ ଯାଉଛି। ଯଦି ଆପଣମାନେ eKYC କରିନାହାନ୍ତି, ଆପଣମାନେ eKYC ମଧ୍ୟ କରିଦିଅନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅପଡ଼େଟ୍ କରିଦିଅନ୍ତୁ, ସେମାନେ eKYC update କରିଦିଅନ୍ତୁ ରାସନ କାର୍ଡ଼ରେ, ନହେଲେ ଆପଣଙ୍କର ରାସନ କାର୍ଡ଼ରୁ ଆପଣଙ୍କର ନାଁଟି କାଟି ଦିଆଯିବ। ଦେଖନ୍ତୁ, ପେନ୍ସନ୍ର ପ୍ରତ୍ୟାହାର ନିୟମର ଉନ୍ନତି। ପେନ୍ସନ୍ ଉପଭୋଗୀଙ୍କ ପାଇଁ ଆଶ୍ୱସ୍ତି ଦେଇଛି EPFO। ଦେଶର ଯେକୌଣସି ବ୍ୟାଙ୍କରୁ ଆପଣମାନେ ପେନ୍ସନ୍ ବାହାର କରିବାକୁ ଅନୁମତି ମଧ୍ୟ ଦେଇଛି EPFO। ବର୍ତ୍ତମାନ ଅତିରିକ୍ତ ଯାଞ୍ଚ ଆବଶ୍ୟକତା ହେବ ନାହିଁ। ଦେଖନ୍ତୁ, ଏଇ EPFO ଯେଉଁଟାକି ଆପଣଙ୍କର ରହୁଛି ପେନ୍ସନ୍, ଯେଉଁଟାକି ରହୁଛି EPFର, ମୁଁ ଆପଣଙ୍କୁ ଆ ଉପରେ ସ୍ପେଶିଆଲ୍ ଗୋଟେ ଭିଡ଼ିଓ ଦେଉଛି। ଭିଡ଼ିଓଟାକୁ ଆମର ଚ୍ୟାନେଲକୁ ଯାଇକି ଦେଖନ୍ତୁ, କେଉଁମାନେ ଆଉ କେମିତି ପାଇପାରିବେ ଏହାର ସୁବିଧା। ଦେଖନ୍ତୁ, EPFO ଅଧୀନରେ କର୍ମଚାରୀଙ୍କୁ PF ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ATM କାର୍ଡ଼ର ମଧ୍ୟ ସୁବିଧା ଦିଆଯିବ ଏବଂ ଏହି ଟଙ୍କା ଉଠାଣ ପ୍ରକ୍ରିୟାକୁ ସହଜ ମଧ୍ୟ କରିଦିଆଯିବ। ଏହି ନିୟମ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ। UPIର ସୀମା ବୃଦ୍ଧି ପାଇଲା। ଦେଖନ୍ତୁ, ଏଇ UPI ଉପରେ ମଧ୍ୟ କ'ଣ ରହିଲା ସୁବିଧା ଆଉ କେଉଁ UPI ଉପରେ, କେଉଁ UPI application ଉପରେ ଏଇଟା ଅଛି, ତା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଦେଇଛି। ଆମ ଚ୍ୟାନେଲକୁ ଯାଆନ୍ତୁ, ସେ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଯେଉଁଟାକି ଖାଲି ଏଥିରେ ସର୍ଟରେ କୁହାଯାଇଛି ଯେ UPI 123 ପେରେ ସେବା, ଯେଉଁଟାକି ଆପଣଙ୍କ 10,000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହା ପୂର୍ବରୁ ଇଏ 5,000 ଟଙ୍କା ଥିଲା। ଦେଖନ୍ତୁ, ଫିକ୍ସ ଡିପୋଜିଟ୍ ନିୟମ, RBIର ନୂଆ ନିୟମ ବା NBFC ଏବଂ HFC ପାଇଁ ଫିକ୍ସ ଡିପୋଜିଟ୍ ନିୟମ ପରିବର୍ତ୍ତନ କରାଯାଇଛି। ଡିପୋଜିଟ୍ ଗୁଡ଼ିକର ସୁରକ୍ଷା ନିଶ୍ଚିତ କରିବାକୁ ଏହା ପଦକ୍ଷେପ ମଧ୍ୟ ନିଆଯାଇଛି। ଭିସା ନିୟମ ଦେଖନ୍ତୁ, ଭାରତରେ ଥିବା ଆମେରିକୀୟ ଦୂତାବାସୀ ବର୍ତ୍ତମାନ ଅଣପ୍ରବାସୀ ଭାରତୀୟ ଭିସା ନିଯୁକ୍ତିକୁ କେବଳ ଥରେ ପୁନର୍ନିର୍ଦ୍ଧାରଣ କରିବାକୁ ଅନୁମତି ଦିଆଯିବ। ଏହାପରେ ପୁନର୍ନିର୍ଦ୍ଧାରଣ ପାଇଁ ଏକ ଦେୟ ଦେବାକୁ ପଡ଼ିବ, ଯେଉଁଟାକି ଆଗରୁ ଫ୍ରିରେ ଥିଲା। ଏଟାକୁ ଗୋଟେ ଥର ଆପଣଙ୍କୁ ଫ୍ରି କରାଯିବ, ତାପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେନ୍ସେକ୍ସ ଡେରିଭେଟିଭ୍ ପାଇଁ ନୂତନ ତାରିଖ। ଦେଖନ୍ତୁ, BSE ଘୋଷଣା କରିଛି ଯେ ସେନ୍ସେକ୍ସ ଏବଂ ବ୍ୟାଙ୍କିଂର ଯାହା ସବୁ ଅଛି, ସାପ୍ତାହିକ ଚୁକ୍ତିଗୁଡ଼ିକର ଅବଧିର ସମାପ୍ତି ବର୍ତ୍ତମାନ ଶୁକ୍ରବାର ପରିବର୍ତ୍ତେ ମଙ୍ଗଳବାର ହେବ।
ଆଗରୁ ଏହା ଶୁକ୍ରବାର ଥିଲା, ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରିକି ମଙ୍ଗଳବାର କରିଦିଆଯାଇଛି। ବ୍ୟାଙ୍କର ଛୁଟି ଦେଖନ୍ତୁ, ଜାନୁଆରୀରେ ରବିବାର, ଦ୍ୱିତୀୟ ସଟରଡେ ଏବଂ ଚତୁର୍ଥ ଶନିବାର ଏବଂ ପର୍ବର ଛୁଟି ସହିତ ବ୍ୟାଙ୍କ ଗୁଡ଼ିକ ଟୋଟାଲ୍ 15 ଦିନ ବନ୍ଦ ରହିବ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ଆର୍ଥିକ ଯୋଜନା, ଯେଉଁଟାକି ଆର୍ଥିକ ଯୋଜନା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ତେଣୁ ଆପଣମାନେ ପ୍ରସ୍ତୁତ ଥାନ୍ତୁ, ଯେଉଁଟାକି ଯେଉଁମାନଙ୍କର ବ୍ୟାଙ୍କ କାର୍ଯ୍ୟକାରୀ କିଛି କରିବାର ଅଛି, ଓପନିଂ ଡେରେ କେବଳ ବହୁତ ଜଲ୍ଦି କାମ ସାରି ଦିଅନ୍ତୁ। ଜାନୁଆରୀ ବେଶୀ ଦିନ ବ୍ୟାଙ୍କ ଓପନିଂ ନାହିଁ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍, ଯାହାକି ଆପଣମାନେ ଜାଣିବା ନିହାତି ଦରକାର ଯେ ଜାନୁଆରୀ ଏସବୁ ପରିବର୍ତ୍ତନ ହେଇଛି। ଆପଣମାନେ ଯଦି ନ ଜାଣିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ସବୁବେଳେ ଭଲ ଭଲ ଅପଡ଼େଟ୍, ସରକାରୀ ସ୍କିମ୍, ସରକାରୀ ନୂଆ ଯୋଜନା କିମ୍ବା ସରକାରୀ ଚାକିରି ବିଷୟରେ କିଛି ବି ଅପଡ଼େଟ୍ ଆସୁଛି, ତ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ।